ଓମ୍ ନମଃ ଶିବାୟ। ମୁଁ ଗୃହିଣୀ ପରିବାରକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରତିଦିନ ଠାକୁର ପୂଜାର ଭିଡ଼ିଓ ସେୟାର କରିବାକୁ ମୁଁ ଗୃହିଣୀ ପରିବାର ଜଣେ ସଦସ୍ୟ କହିଥିଲେ। ତାଙ୍କ କଥାକୁ ସମ୍ମାନ ଜଣାଇ ପ୍ରତିଦିନ ମୋ ଠାକୁରଙ୍କ ସେବା ମୁଁ କେମିତି କରେ, ମୁଁ ଆଜି ସେୟାର କରିଛି। ଠାକୁର ଘର ମୁଁ ରାତିରେ ଶୋଇବା ପୂର୍ବରୁ ସଫା କରିକି ଶୁଏ। ଠାକୁରଙ୍କର ବାସି ଫୁଲ ଆଉ ବାସନ ସବୁ ମୁଁ ବାହାର କରିଦିଏ। ଯେତେବେଳେ ଶୋଇବାକୁ ଯାଏ, ମୁଁ ସବୁ ବାହାର କରିଦିଏ। ଆମେ ଯେମିତି ଠାକୁରଙ୍କୁ ମୁଁ ସେମିତି ମାନେ। ଦିନରେ ପିନ୍ଧିଥିବା ଡ୍ରେସ୍ ରାତିକୁ ଚେଞ୍ଜ କରିକି ମୁଁ ଶୁଏ। ମୁଁ ନୁହେଁ, ପ୍ରାୟ ସମସ୍ତେ କରୁଥିବେ। ମୋତେ ଲାଗେ ସକାଳୁ ପିନ୍ଧିଥିବା ଡ୍ରେସ୍ ଆମେ ରାତିରେ ଶୋଇବା ପୂର୍ବରୁ ଚେଞ୍ଜ କାହିଁକି କରନ୍ତି? କାରଣ ଆମକୁ ଭଲ ଲାଗେନି, ଦିନସାରା କାମରେ ଝାଳ ହୋଇଥିବ, ଅଇଁଠା ବାସନ ଧୋଇବା ଟାଇମ୍ରେ ଉପରେ ପାଣି ପଡ଼ିଥିବ, ତ ତାଙ୍କୁ ପିନ୍ଧିକି କ'ଣ କିଏ କେମିତି ଶୋଇବ? ଇଏ ଦଉଡ଼ିଟି ହେଉଛି ଠାକୁରଙ୍କର ରଥଯାତ୍ରା ରଥର ଦଉଡ଼ି। ରଥଯାତ୍ରା ସମୟରୁ ଏ ଦଉଡ଼ି ଆମେ ଆଣିଥିଲୁ, ଯେବେ ଯାଇଥିଲୁ ଏଇଟା ଆଣିଥିଲୁ। ତ ମୁଁ ଠାକୁରଙ୍କର ଆଶୀର୍ବାଦ ଭାବି ତାକୁ ଏଇ ଠାକୁର ଘରେ ହିଁ ରଖିଛି। ତ ଠାକୁରଙ୍କୁ ବି ମୁଁ ସେମିତି ମାନେ, ମୁଁ ଭାବେ ସେମିତି ଯେମିତି ଆମେ ତ ଠାକୁରଙ୍କର ସକାଳୁ ଯେଉଁ ଫୁଲ ଆମେ ଦେଇଥିବା, ସେ ଫୁଲ ସନ୍ଧ୍ୟାବେଳକୁ ରାତିକି ପୁରା ମଉଳିକି ଠାକୁରଙ୍କ ମୁହଁ ଉପରେ ପଡ଼ିଥିବ, ସାମ୍ନାରେ ଭୋଗ ଥାଳି ରଖା ହେଇଥିବ, ତ ରାତିରେ ସେ କେମିତି ଶୋଇବେ? ସେଥିପାଇଁ ମୁଁ ସବୁତକ ଫୁଲ ବାସନ ବାହାର କରିଦିଏ, ରାତିକୁ ପୁରା ଫାଙ୍କା କରିଦିଏ ଠାକୁରଙ୍କୁ, ଠାକୁର ଘର ପୁରା ସଫା କରିଦିଏ। ବାସ୍ ଖାଲି ଟିକେ ପାଣି ଢାଳ ଟିକେ ରଖିଦିଏ, ଠାକୁରଙ୍କୁ କାଳେ ଶୋଷ ହେବ, ରାତିରେ ଟିକେ ପିଇଦେବେ। ଇଏ ମୋର ଭାବନା। ଠାକୁରଙ୍କର ପ୍ରତି ମୋର ଆସ୍ଥା ଏବେଠୁ ନୁହେଁ, ପିଲାବେଳୁ ମୁଁ ମହାଦେବଙ୍କୁ ବହୁତ ବିଶ୍ୱାସ କରେ, ବହୁତ ମାନେ। ଯେବେଠୁ ଜ୍ଞାନ ହେଲା ସେବେଠାରୁ ମୋର କେଜାଣି କେମିତି ଗୋଟେ ତାଙ୍କ ପ୍ରତି ଗୋଟେ ଲଗାବ ଅଛି। ବାହାରକୁ କୁଆଡ଼େ ଗଲେ ବି କି ମୁଁ କୁଆଡ଼େ କ'ଣ ଦେଖେ କି କ'ଣ କଲେ, ମୋ ସାମ୍ନାରେ ଯଦି ପଡ଼ିଯିବ ଠାକୁରଙ୍କର କିଛି ଡ୍ରେସ୍ଟିଏ କି କ'ଣ ମୁକୁଟ ହେଲା କି କ'ଣ ଠାକୁରଙ୍କର ବାସନ ହେଲା, ତ ମୋର ଭାରି ଲୋଭ ହୁଏ ସେ ଜିନିଷଟାକୁ ଆଣିବାକୁ। ଯଦି ମୋ ପାଖରେ ସେମିତିଆ କିଛି ନଥିବ, ମୋତେ ବହୁତ ଇଚ୍ଛା ହୁଏ ଆଣିବାକୁ। ଏଇଟା ମୋର ଏକା ନୁହେଁ, ମୋ ଭଳି ବହୁତ ମହିଳାମାନଙ୍କର ଥିବ। ଦକ୍ଷିଣାବର୍ତ୍ତୀ ଶଙ୍ଖରେ ମୁଁ ସବୁବେଳେ ପାଣି ରଖେ। ପାଣିରେ ମୁଁ ଟିକେ ତୁଳସୀ ପତ୍ର ରଖିଥାଏ, ଆଉ ସେଇ ପାଣି ଆଉ ତୁଳସୀ ପତ୍ରକୁ ମୁଁ ରଖିଦିଏ, ପ୍ଲେଟ୍ରେ ହଉ ଗିନାରେ ହଉ ବାହାର କରିଦିଏ, ତାଙ୍କୁ ମୋ ପିଲାଙ୍କୁ ଦିଏ ପିଇବା ପାଇଁ। ଏବେ ମୁଁ ଠାକୁରଙ୍କର ପୋଛିବାକୁ ପାଣି ନେଇ ଆସିଛି। ପାଣିରେ ମୁଁ ଟିକେ ଅଗୁରୁ ପକାଇଲି ଆଉ ଟିକେ ଚନ୍ଦନ ବାସ ଜଳ କରିକି ମୁଁ ଠାକୁରଙ୍କୁ ସବୁବେଳେ ପୋଛିଦିଏ। ଠାକୁରଙ୍କର ପୂଜା ପାଇଁ ସକାଳେ ଯେତେବେଳେ ଆପଣ ଠାକୁର ଘର କବାଟ ଖୋଲିବେ, ହଠାତ୍ ଖୋଲିଦେବେନି, ଧଡ଼କିନା ଖୋଲିଦେବେନି, ସାଉଣ୍ଡ କରି ଖୋଲିବେନି। କାହିଁକି କହୁଛି, ଯେମିତି ମାନେ ଆପଣ ଶୋଇଥିବେ, ଯଦି ଶୋଇଥିବେ ନିଦ ଲାଗିଯାଇଥିବ କି ଶୋଇଥିବେ, କିଏ ଯଦି ବାହାରୁ କବାଟ ଟିକେ ବାଡ଼େଇ ଦେବ କି ଗୋଟେ କ'ଣ ସାଉଣ୍ଡ କରିଦେବ, ତ ଆପଣ ଡରିଯାଆନ୍ତି, ଚମକି ଯାଆନ୍ତି। ତ ସେମିତି ଠାକୁର ବି ତାଙ୍କୁ ହଠାତ୍ କିନା କବାଟ ଖୋଲିଦେବେନି, ସେ ବି ଡରିଯିବେ, ଚମକି ପଡ଼ନ୍ତି। ତ ଏଇଟା ଗୋଟେ ଭାବନା, ଏଇଟା ଗୋଟେ ସ୍ନେହ। ତ ଠାକୁର ଘର କବାଟ ଯେବେ ବି ଖୋଲିବେ, ତା ଖୋଲିବା ପୂର୍ବରୁ ଯଦି ହେବ ତ ଠାକୁରଙ୍କର କବାଟ ଆଗରେ ସାମ୍ନାରେ ଉପରେ ଟିକେ ଛୋଟ ଘଣ୍ଟିଟିଏ ଲଗେଇ ଦେଇଥିବେ। ସେ ଘଣ୍ଟିଟା ଟିକେ ହାଲକା ବଜେଇ ଦେବେ, ତାପରେ ଖୋଲିବେ। ଯଦି ଘଣ୍ଟି ଲଗେଇବା ସୁବିଧା ନାହିଁ, ତ ବାହାରୁ ଥାଇକି ଟିକେ ହାଲକା ଭାବରେ ତାଳି ଦୁଇ ତିନିଟା ମାରିପାରିବେ। ତାଳି ମାରିକି ତାପରେ କବାଟ ଖୋଲିବେ। ନହେଲେ ଏତେ ସାରା ଭଜନ ଅଛି, ଯେଉଁ ଭଜନଟି ଆପଣଙ୍କୁ ପ୍ରିୟ, ଯେଉଁ ଭଜନଟି ଆପଣଙ୍କୁ ଆସୁଥିବ, ଟିକେ ଗାଇଦେବେ, ତାପରେ ଠାକୁରଙ୍କର କବାଟ ଖୋଲିବେ। କିନ୍ତୁ ହଠାତ୍ କିନା ଠାକୁରଙ୍କ କବାଟ କେବେ ଖୋଲିବେନି। ସେମିତି ଠାକୁରଙ୍କୁ ଗାଧେଇବା ପୂର୍ବରୁ ଯେତେବେଳେ ଠାକୁରଙ୍କୁ ଆମେ ସ୍ନାନ କରେଇ ଦେଉଛନ୍ତି, ଯେମିତି ମୁଁ ଏବେ କରେଇ ଦେଉଛି, କରେଇବା ପୂର୍ବରୁ ମୁଁ ଠାକୁରଙ୍କୁ ଜଣେଇକି ତାପରେ ଠାକୁରଙ୍କୁ ପାଣି ଯେଉଁ ପୋଛି ଦେଉଛି। ତ ସେମିତି ଆପଣ ଯେତେବେଳେ ଠାକୁରଙ୍କୁ ପୋଛିଦେବେ, ଏମିତି ପାଣିରେ ପୋଛି ଦିଅନ୍ତୁ। ନହେଲେ କେହି କେତେଜଣ ଫୁଲରେ ପାଣି ଖାଲି ଛିଞ୍ଚି ଦିଅନ୍ତି ଠାକୁରଙ୍କ ଉପରେ। ଯଦି ସେମିତି ବି ସ୍ନାନ କରାଉଛନ୍ତି, ତ ତା ପୂର୍ବରୁ ଠାକୁରଙ୍କୁ ଟିକେ ଜଣେଇବେ, ତାପରେ ଠାକୁରଙ୍କୁ ସ୍ନାନ କରେଇଦେବେ। ଯେମିତି ଆମେ ଆମ ଉପରେ କିଏ ଗୋଟେ ହଠାତ୍ ପାଣି ଟିକେ ଛିଞ୍ଚିଦେବ, ପାଣି ଟିକେ ପକାଇଦେବ, ତ ଆମକୁ କେମିତି ଲାଗେ? ଭଲ ଲାଗେନି। ତ ଠାକୁରଙ୍କୁ ବି ଆମେ ସେମିତି ଭାବିବା, ତାଙ୍କୁ ବି ଭଲ ଲାଗିବନି। ଟିକେ ଜଣେଇଦେଲେ ତାପରେ ଆମେ ପୋଛିଦେବା। ତାପରେ ଏବେ ମୁଁ ଠାକୁରଙ୍କର ସବୁ ଭୋଗ ଥାଳି ନେଇ ଧୋଇକି ନେଇ ଆସିଛି, ଆଉ ଠାକୁରଙ୍କର ପିଇବା ପାଣି ମଧ୍ୟ ନେଇ ଆସିଛି। ଠାକୁରଙ୍କର ପିଇବା ପାଇଁ ପାଣି ମୁଁ ଆକ୍ୱାଗାର୍ଡ଼ ପାଣି ଦିଏ, ଯେମିତି ମୁଁ ପିଏ ତ ମୋ ଠାକୁରଙ୍କୁ ବି ସେମିତି ଆକ୍ୱାଗାର୍ଡ଼ ପାଣି ଦିଏ। ମୁଁ ନର୍ମାଲ୍ ଟ୍ୟାପ୍ ପାଣି ଠାକୁରଙ୍କୁ ଦିଏନି। ତ ଏବେ ମୋର ଏଠି ଗୋଟେ କ୍ରିଷ୍ଟାଲର କଇଁଚ ମୁଁ ରଖିଛି। ତ ସେଥିରେ ମୁଁ ସବୁବେଳେ ତାକୁ ନେଇକି ସଫା କରିଦିଏ। ସଫା କରିସାରିଲା ପରେ ମୁଁ ଡେଲି ପାଣି ରଖେ, ତା ଭିତରେ ପାଣି ଦେଇକି ରଖିଥାଏ। ତ ଏପଟେ ମୋର ଦକ୍ଷିଣାବର୍ତ୍ତୀ ଶଙ୍ଖ ଅଛନ୍ତି, ସେଥିରେ ମଧ୍ୟ ମୁଁ ଟିକେ ପାଣି ଆଉ ତୁଳସୀ ପତ୍ର ଦେଇ ଫୁଲ ଟିକେ ଦେଇ ତାଙ୍କୁ ମଧ୍ୟ ରଖିଦିଏ। କ୍ରିଷ୍ଟାଲ କଇଁଚ ସବୁବେଳେ ଐଶାନ୍ୟ କୋଣରେ ରୁହନ୍ତି। ପାଣିରେ ପଶେଇକି ତାଙ୍କୁ ସବୁବେଳେ ଐଶାନ୍ୟ କୋଣରେ ରଖିଲେ ଭଲ।
ସେଥିପାଇଁ ଐଶାନ୍ୟ କୋଣରେ ମୁଁ ରଖିଛି। ଲକ୍ଷ୍ମୀ ମାଆଙ୍କୁ ମୁଁ ପୋଛି ଦେଇନଥିଲି, କାହିଁକି ନା ଲକ୍ଷ୍ମୀ ମାଆଙ୍କୁ ମୁଁ ବାରମାସୀ ଗୁରୁବାର ପୂଜା କରେ। ତ ପ୍ରତି ଗୁରୁବାରକୁ ମାଆଙ୍କୁ ମୁଁ ହଳଦୀ ପାଣିରେ ସ୍ନାନ କରିଦିଏ, ନହେଲେ ଯଦି କିଛି ସ୍ପେଶାଲ୍ ଡେ ଥିବ ତ ମୁଁ ପଞ୍ଚାମୃତରେ ମାଆଙ୍କୁ ସ୍ନାନ କରିଦିଏ। ବାକି ଦିନରେ ମାଆଙ୍କୁ ଖାଲି ଏମିତି ପାଣିରେ ମାଆଙ୍କୁ ଟିକେ ଛିଞ୍ଚି ଦିଏ। ତ ଏଠି ମୁଁ ତୁଳସୀ ପତ୍ର ନେଇ ଆସିଛି, ବେଲପତ୍ର ଆଉ ଦୁର୍ଲଭା। ଆମ ଘରେ ହେଉଛନ୍ତି ଠାକୁର ଚଳନ୍ତି ପ୍ରତିମା। ଯେମିତି ଆମେ ଗାଧଉଛନ୍ତି, ଖାଉଛନ୍ତି, ଶୋଉଛନ୍ତି, ଠାକୁରଙ୍କୁ ବି ତ ଆମେ ସେମିତି କରାଉଛନ୍ତି ନା। ଠାକୁରଙ୍କୁ ଆମେ ପୂଜା କରୁଛନ୍ତି, ତାଙ୍କୁ ବି ଖାଇବାକୁ ଦେଉଛନ୍ତି, ସେ ବି ବସ୍ତ୍ର ପିନ୍ଧୁଛନ୍ତି, ସେ ବି ସ୍ନାନ କରୁଛନ୍ତି, ସେ ବି ଶୋଉଛନ୍ତି। ଯେମିତି ଆମର ବାପା ମା', ସିଏ ହେଉଛନ୍ତି ଆମ ଘରର ବାପା ମା'। ତେଣୁ ତାଙ୍କୁ ସବୁବେଳେ ତାଙ୍କ ପ୍ରତି ସେମିତି ଭାବନା ରଖିବେ, ସେମିତି ସ୍ନେହ ଦେବେ। ଠାକୁରଙ୍କର ପୂଜା ପାଇଁ ଏତେ ଜିନିଷ ନାହିଁ, ଏତେ ମାନେ ଭଲ ଜିନିଷ ଯେଉଁଟା ଦରକାର, ହଁ ତାଙ୍କର ଅଛି ମୋର ନାହିଁ, ସେମିତି ମନରେ କେବେ ବି ଆଣିବେନି। ଯେତିକି ଯାହା ଅଛି, କିଛି ନଥାଉ, ଠାକୁରଙ୍କ କିଛି ବି ଦରକାର ନାହିଁ, ସେ ତ ଖାଲି ଫୁଲ ଆଉ ଚନ୍ଦନରେ ଖୁସି ହେଇଯିବେ। ବାସ୍ ଖାଲି ତାଙ୍କୁ ଟିକେ ଆମ ସମୟ ଦରକାର। ଟିକେ ସମୟ ଦେଇ ଠାକୁରଙ୍କ ପାଖରେ ବସନ୍ତୁ। କିଛି ବାହାରେ କାହାର ନିନ୍ଦା, କାହାର ଚର୍ଚ୍ଚା କରିବା ଠାରୁ ଭଲ ଠାକୁରଙ୍କ ପାଖରେ ସମୟ ବ୍ୟତୀତ କରିବା। ଆମେ ଯେତିକି ଯାହା ପାପ କରିଛନ୍ତି ସିଏ ତ ଟିକେ କମିବ। ତ କେବଳ ସେ ହିଁ ସାହା, ସବୁବେଳେ ସେ ହିଁ ଆମର ରକ୍ଷା କରନ୍ତି। ଆମର ଦୁଃଖ ପଡ଼ିଲେ ଆମେ ତାଙ୍କୁ ଡାକନ୍ତି। ଯଦି ଆମେ ତାଙ୍କୁ ଟିକେ ସମୟ ଦେବାନି, ଆମ ଦୁଃଖ ସମୟରେ ସେ କାହିଁ ଆମକୁ ସମୟ ଦେବେ? ସବୁ କିଛି ତ ତାଙ୍କର, ସବୁ ତ ସେ ହିଁ ଦେଇଛନ୍ତି ଆମକୁ, ସେତିକି ଯୋଗ୍ୟ ତ ସେ ହିଁ କରେଇଛନ୍ତି। ସିଏ ଅଛନ୍ତି, ସେ କରୁଛନ୍ତି ବୋଲି ତ ଆମେ ଅଛନ୍ତି। ସିଏ ଆମ ସାଥିରେ ନଥିଲେ କ'ଣ ଆମେ ଏବେ ଥାନ୍ତେ? ଆମେ ଏତେ ଭଲରେ ହଉ, ଖରାପରେ ହଉ, ଯେମିତି ବି ଅଛନ୍ତି, ସବୁ ତ ତାଙ୍କରି ଆଶୀର୍ବାଦ। ତାଙ୍କ ଜିନିଷ ଆମେ ତାଙ୍କୁ ଦେବା, କ'ଣ ବା ଆମେ ତାଙ୍କୁ ଦେଇପାରିବା? ତାଙ୍କର ସେବା ଛଡ଼ା ଆମେ ଆଉ ସେତିକି ସାମର୍ଥ୍ୟ ଆମର ନାହିଁ ଯେ ଆମେ ତାଙ୍କୁ କିଛି ଦେଇପାରିବା। ତ ଏବେ ମୁଁ ଠାକୁରଙ୍କର ମୋର ଫୁଲରେ ସଜେଇବା ସବୁ ସରିଗଲାଣି, ବେଲପତ୍ର, ତୁଳସୀ ପତ୍ର ଆଉ ଲକ୍ଷ୍ମୀ ମାଆଙ୍କୁ ଟିକେ ଦୁର୍ଲଭା। ତାଙ୍କୁ ଦୁର୍ଲଭା ବହୁତ ପ୍ରିୟ ମାଆଙ୍କୁ। ତ ମୁଁ ମାଆଙ୍କର ପାଣିରେ ଯେଉଁ ମାଆଙ୍କୁ ପାଣି ପିଇବାକୁ ଦିଏ, ସେଥିରେ ଟିକେ ଦୁର୍ଲଭା ପକାଇ ଦିଏ ଆଉ ମାଆଙ୍କ ପାଖରେ ଟିକେ ଦୁର୍ଲଭା ପତ୍ର ରଖିଦିଏ। ତ ଏଠି ମୁଁ ସବୁ ଠାକୁରଙ୍କୁ ଚନ୍ଦନ ଦେଇସାରିଲିଣି। ଚନ୍ଦନ ଦେଇସାରିଲା ପରେ ମୁଁ ସବୁ ଠାକୁରଙ୍କୁ, ମାଆଙ୍କୁ ସିନ୍ଦୁର ଅର୍ପଣ କରୁଛି। ଠାକୁରଙ୍କୁ କହିବାର ଅର୍ଥ ଥିଲା ଗଣେଶଜୀଙ୍କୁ ସିନ୍ଦୁର ଅର୍ପଣ କରୁଛି। ଗଣେଶଜୀଙ୍କୁ ସିନ୍ଦୁର ଦିଆଯାଏ, ହନୁମାନଜୀଙ୍କୁ ମୁଁ ଦେଇନି, ଗଣେଶଜୀଙ୍କୁ ସିନ୍ଦୁର ଦେଇଛି। ଆଉ ମୋର ଦକ୍ଷିଣାବର୍ତ୍ତୀ ଶଙ୍ଖ ଯେଉଁ ଅଛନ୍ତି, ସେଥିରେ ବି ଟିକେ ମୁଁ ସିନ୍ଦୁର ଲଗେଇ ଦେଇଛି। ଠାକୁର ଘର ସବୁବେଳେ ଐଶାନ୍ୟ କୋଣରେ ହେଇଥାଏ। ଠାକୁର ଘରେ ଯେଉଁ କଳସ, ସେ ସବୁବେଳେ ଠାକୁରଙ୍କର ବାମ ପଟେ ରହିବ। ଯେଉଁଠି ଠାକୁର ବସୁଛନ୍ତି ତାଙ୍କର ବାମ ପଟେ ରହିଥାଏ। ଠାକୁର ଘରର ରଙ୍ଗ ଯେଉଁ କଲର୍ ହୁଏ, ସେ ସବୁବେଳେ ଲାଇଟ୍ କଲର୍ କରାଯାଏ, ମାନେ ଅଫ୍ ହ୍ୱାଇଟ୍ ନହେଲେ light grey colour, light yellow. Off ହ୍ୱାଇଟ୍ଟା ସବୁଠୁ ଭଲ। ଅଫ୍ ହ୍ୱାଇଟ୍ କଲର୍ ସବୁବେଳେ ଠାକୁର ଘର କରିବେ। ଠାକୁରଙ୍କ ଘର ଯେଉଁ କବାଟ, ସେଇଟା ଗୋଟିକିଆ କବାଟ ହୁଏନି, ଦୁଇ ଟିକିଆ କବାଟ ହୁଏ, ମାନେ ଦୁଇ ପଟ ଥିବ ସେ କବାଟ, ଦୁଇ ସାଇଡ଼୍ ବାଲା। ପତଳା ପତଳା ହଉ ପଛେ ଦୁଇ ପଟିଆ କବାଟ କରିବେ, ଗୋଟେ ସାଇଡ଼୍ କବାଟ କରିବା ଭଲ ନୁହେଁ। ଆଉ ଠାକୁର ଘରଟା କେବେ ବନ୍ଦ କରିବେନି, ଟିକେ ଫାଙ୍କା ରଖିଥିବେ। ଠାକୁର ଘରେ କବାଟରେ ଟିକେ ଟିକେ କେଉଁଠି ଫାଙ୍କା ରଖିଥିବେ, ପୁରା ବନ୍ଦ କରିଦେବେନି। କାହିଁକି? ଯେମିତି ଆମେ ଶୋଉଛନ୍ତି, ଆମେ ଯଦି ଝରକା କବାଟ ବନ୍ଦ କରିଦେଇକି ଶୋଇବା, ତ ଆମେ ତା ଭିତରେ କେମିତି ରହିବା? ଅଣନିଶ୍ୱାସୀ ହେଇଯିବା। ତ ଠାକୁର ବି ସେମିତି, କେବେ ଠାକୁର ଘର କବାଟ ପୁରା ବନ୍ଦ କରିବେନି, କେଉଁଠି ନା କେଉଁଠି ଟିକେ ଟିକେ ଫାଙ୍କା ରଖିଥିବେ। ଏବେ ତ ବଢ଼ିଆ ବଢ଼ିଆ ଡିଜାଇନ୍ ବି ହେଇଯାଉଛି, ସେଇଭଳିଆ ଡିଜାଇନ୍ କରି ଟିକେ ଟିକେ ଫାଙ୍କା ରଖିଥିବେ। ଠାକୁରଙ୍କର ସେବା କରିବା ପୂର୍ବରୁ ମୁଁ ପ୍ରଥମେ ସୂର୍ଯ୍ୟ ପୂଜା, ମା ବୃନ୍ଦାବତୀଙ୍କ ପୂଜା ସାରିଦିଏ, ତାପରେ ମୁଁ ଠାକୁରଙ୍କର ସେବା କରେ। ଆଳତି କରିବା ପୂର୍ବରୁ ମୁଁ ପ୍ରଥମେ ଅଗ୍ନି ପୂଜା କରିନିଏ, ଧୂପ ଦୀପ ସଜାଡ଼ିକି ଆଗ ରଖିଦିଏ, ପ୍ରଥମେ ଅଗ୍ନି ପୂଜା କରିଦିଏ, ତାପରେ ଠାକୁରଙ୍କର ଆଳତି କରେ। ଦୀପରେ ଆଳତି କରିସାରିଲା ପରେ ମୁଁ ଠାକୁରଙ୍କର ଧୂପରେ ବି ଟିକେ ଆଳତି କରିଦିଏ। ତାପରେ ମୁଁ ଠାକୁରଙ୍କୁ ଭୋଗ ଲଗେଇଦିଏ। ଭୋଗରେ ଘରେ ଯେତେବେଳେ ଯାହା ରହିଥାଏ, ମୁଁ ସେଇ ହିସାବରେ ଭୋଗ ଲଗେଇଦିଏ। ଘରେ ଯଦି କିଛି ଫ୍ରୁଟ୍ସ ଆସିଥିବ, ଘରେ ଥିଲେ ମୁଁ ଫ୍ରୁଟ୍ସ ଭୋଗ ଲଗେଇଦିଏ, ନହେଲେ ଉଖୁଡ଼ା ଭୋଗ ଲଗେଇଦିଏ। ଉଖୁଡ଼ା କେହି କେହି ଜାଗାରେ ଲିଆ ମଧ୍ୟ କୁହନ୍ତି, ସେ ଲିଆକୁ ଭୋଗ ଲଗେଇଦିଏ। ନହେଲେ ଘରେ ଯଦି ମୁଁ କିଛି ମିଠା ବନେଇଥିବି ସକାଳୁ, ଯଦି କିଛି ପିଲାଙ୍କ ପାଇଁ ଭଲରେ ବନାଏ, ମୋର କିଚେନରେ ମୁଁ ନନଭେଜ୍ କରେନି, ତ ଭଲରେ ବନେଇଥିଲେ ମୁଁ ସେଇଟା ବି ଠାକୁରଙ୍କ ପାଖରେ ଭୋଗ ଲଗେଇଦିଏ। ଚକୁଳି ଯଦି କେବେ ବନେଇଥିବି, ପୁରଦିଆ ଚକୁଳି, ଠାକୁରଙ୍କୁ ପିଠା ପ୍ରିୟ, ତ ମୁଁ ଠାକୁରଙ୍କ ପାଖରେ ସେଇଟା ଭୋଗ ଲଗେଇଦିଏ। ତ ପ୍ରଥମେ ମୁଁ ଆଣ୍ଠୁଆ ଗୋପାଳଙ୍କୁ ଭୋଗ ଲଗେଇଥିଲି। ସେ ଛୋଟ ପିଲା, ତାଙ୍କୁ ଜଲ୍ଦି ଟିକେ ଭୋକ ହେବ, ସେଥିପାଇଁ ମୁଁ ପ୍ରଥମେ ତାଙ୍କୁ ପିଇବାକୁ ଜଳ, ତାପରେ ତୁଳସୀ ପତ୍ର ଟିକେ ପକାଇକି ତାଙ୍କ ପାଖରେ ଭୋଗ ଲଗେଇଦେଲି। ତାପରେ ମୁଁ ସବୁ ଠାକୁରଙ୍କ ପାଖରେ ପିଇବାକୁ ଜଳ, ତାପରେ ଭୋଗ। ଠାକୁରଙ୍କର ବସ୍ତ୍ରକୁ ଧୋଇବା ନେଇକରି ମୋତେ ଜଣେ ପ୍ରଶ୍ନ ପଚାରିଥିଲେ କି ଦିଦି, ଠାକୁରଙ୍କର ବସ୍ତ୍ର ଆମେ ଯେତେବେଳେ ଧୋଇବା, କ'ଣ ଠାକୁରଙ୍କୁ ଫୁଙ୍ଗୁଳା ପକାଇଦେବା କି?
କେମିତି ଆମେ ଠାକୁରଙ୍କୁ ଫୁଙ୍ଗୁଳା ପକାଇଦେବା? ଠାକୁର ଆମେ ଯେତେବେଳେ ଡ୍ରେସ୍ ଧୋଉଛନ୍ତି, କ'ଣ ଆମେ ଫୁଙ୍ଗୁଳା ରହୁଛନ୍ତି କି? ସେମିତି ଠାକୁର ସେମିତି ଭାବିକି କେବେ ବି ଠାକୁରଙ୍କୁ ଫୁଙ୍ଗୁଳା ପକାଇବେନି। ଦୁଇ ହଳ ରଖିଥିବେ, ଦୁଇ ହଳ ରଖିଥିବେ, ଗୋଟେ ହଳ ପିନ୍ଧେଇଦେବେ ଆଉ ଗୋଟେ ହଳ ସଫା କରିଦେବେ। ତାପରେ ସେ ପଚାରିଥିଲେ କି ମୁଁ ଜାଣିପାରୁନି, ଡ୍ରେସ୍ ଚେଞ୍ଜ ହେଇଯାଉଛି। ତ ମୁଁ କହିଥିଲି ସେମ୍ କଲର୍ର ଡ୍ରେସ୍ କିଣିକି ରଖନ୍ତୁ, ସେମ୍ କଲର୍ର ହେଲେ ସୁବିଧା ହେବ। ସେମ୍ କଲର୍ର ଟୁ ଟୁ ପେୟାରର ଡ୍ରେସ୍ ରଖିଲେ ମନେ ରଖିବାକୁ ସୁବିଧା ହେବ। ଯେଉଁ କଲର୍ର ଯେଉଁ ଠାକୁରକୁ ପିନ୍ଧେଇଥିବେ, ପୁଣି ଯେତେବେଳେ ମଇଳା ହେବ, ଠାକୁରଙ୍କ ବସ୍ତ୍ର ଚେଞ୍ଜ କରିବେ ସଫା କରିବା ପାଇଁ, ତ ସେଇ ଠାକୁରଙ୍କୁ ସେଇ କଲର୍ର ଡ୍ରେସ୍ ପୁଣି ପିନ୍ଧେଇ ପାରିବେ। ଏବେ ବୁଝିହେଲା? ଯଦି ଫିର୍ ବି ଯଦି କହିବେ କି ମନେ ରହୁନି କି କ'ଣ, ଦେଖନ୍ତୁ, ଟିକେ ତ କଷ୍ଟ କରିବାକୁ ପଡ଼ିବ। ଆମେ ପ୍ରତିଦିନ ସକାଳୁ ଉଠି ଠାକୁରଙ୍କୁ ଦେଖୁଛନ୍ତି, ତାଙ୍କ ପାଖରେ ବସୁଛନ୍ତି, କିଏ କେଉଁ ରଙ୍ଗର ଡ୍ରେସ୍ ପିନ୍ଧୁଛନ୍ତି, ଆମେ ଯଦି ସେତିକି ମନେ ରଖିବାନି ତ କେମିତି ହେବ? ସେତିକି ଟିକେ ମନେ ରଖନ୍ତୁ ପ୍ଲିଜ୍। ଠାକୁର ଘର ମୋର ସବୁ ଠାକୁର ତଳେ ଅଛନ୍ତି, ଉପରେ ଫାଙ୍କା କାହିଁକି ଅଛନ୍ତି ଦେଖିକି ଆପଣଙ୍କ ମନରେ ପ୍ରଶ୍ନ ଆସିବ। ମୁଁ କହିଦେଉଛି, ଯେତେବେଳେ ଘର ହେଲା ତ ଠାକୁର ଘରଟା ମୋତେ ବହୁତ ଇଚ୍ଛା ଥିଲା କି ମୋ ଠାକୁର ଘରଟା ଟିକେ ୟୁନିକ୍ ହଉ, ବହୁତ ସୁନ୍ଦର ହଉ, ସବୁ ରୁମ୍ ଠାରୁ ମୋ ଠାକୁର ଘରଟା ସୁନ୍ଦର ହଉ। ତ ସେୟା ହିଁ ହେଲା। ଯିଏ ବି ଆସିଥିଲେ ସମସ୍ତେ ପ୍ରଥମେ ଦେଖିଗଲେ, ବାଃ, ଠାକୁର ଘରଟା ବହୁତ ସୁନ୍ଦର ହେଇଛି, ଠାକୁର ଘରଟା ବହୁତ ବଢ଼ିଆ ହେଇଛି। ତ ମୁଁ ଠାକୁରଙ୍କୁ ଆଣିକି ବି ସଜେଇ ଦେଇଥିଲି ଘର, ଠାକୁର ଘରେ ଯେମିତି ରଖିବା କଥା ଉପର ତଳ କରିକି ମୋ ହିସାବରେ ମୁଁ ରଖିଦେଇଥିଲି। ଯେତେବେଳେ ପ୍ରତିଷ୍ଠା କରିବାକୁ ଭାଇନା ଆସିଲେ, ତ ସେ କହିଲେ କି ଜଗନ୍ନାଥ ଯଦି ତଳେ ରହୁଛନ୍ତି ତ ଆଉ କେଉଁ ଠାକୁର ଉପରେ ରହିପାରିବେନି। ଯଦି ରହିବେ ସେଇ ଜଗନ୍ନାଥଙ୍କ ଫଟୋ ରହିବ, ନହେଲେ ଆଣ୍ଠୁଗୋପାଳ ରହିବେ, ତ ଆଉ କେହି ତାଙ୍କ ଉପରେ ରହିପାରିବେନି। ଜଗନ୍ନାଥଙ୍କୁ ଉପରେ ରଖ, ତାପରେ ଯେଉଁ ଠାକୁର ତଳେ ରହିବେ। କିନ୍ତୁ ଜଗନ୍ନାଥଙ୍କର ଫଟୋ ଯେଉଁଟା ଅଛି ସେଇଟା ଟିକେ ବହୁତ ବଡ଼ ଅଛି ଟିକେ, ସେଇଟା ତ ଉପରେ ଯେଉଁ ଥାକ ଗୁଡ଼ାକ ଅଛି ସେ ଟିକେ ଛୋଟ ସାଇଜ୍, ଛୋଟ ଛୋଟ ଫଟୋ ରହିପାରିବ, ଏଇସବୁ ଫଟୋ ଟିକେ ରହିପାରିବ, କିନ୍ତୁ ସେ ଫଟୋ ରହିପାରିବନି। ତ ସେଥିପାଇଁ ମୋତେ ସବୁତକ ଉପରୁ ଫାଙ୍କା କରିବାକୁ ପଡ଼ିଲା। ତଳେ ଠାକୁରଙ୍କ ପାଖରେ ମୁଁ ଯେତିକି ଯାହା ଜାଗା ହେଲା ମୁଁ ସେଇଠି ସବୁ ଆଡ଼ଜଷ୍ଟ କରିକି ରଖିଦେଇଛି। ଆଉ ଦୁଇ ଦୁଇଟା ଠାକୁରଙ୍କ ଫଟୋ ଅଛି, ମୂର୍ତ୍ତି ଅଛି, ସେଇଟା ବି କେତେ ଜଣ ପଚାରି ପାରିବେ, ମୁଁ କହିଦେଉଛି। ଯେତିକି ଫଟୋ ଅଛନ୍ତି, ଗଣେଶଜୀଙ୍କର ଗୋଟେ ଫଟୋ, ମା ଲକ୍ଷ୍ମୀଙ୍କର ଫଟୋ, ଆଉ ଗୋଟେ ଜଗନ୍ନାଥଙ୍କର ଯେଉଁଟା ଉପରେ ଅଛନ୍ତି ଛୋଟ ଫଟୋ, ଆଉ ମହାଦେବଙ୍କ ଫଟୋ, ମା ପାର୍ବତୀ, ମହାଦେବ ଆଉ ଗଣେଶଜୀଙ୍କର ଯେଉଁ ଫଟୋ, ସେଇ ଚାରୋଟି ଫଟୋ ବହୁତ ପୁରୁଣା ଫଟୋ, ମାନେ 15-16 ବର୍ଷର ଫଟୋ ସିଏ। ବିଶ୍ୱାସ କରିବେନି, ସେ ଫଟୋର ପଛପଟେ କି ସାମ୍ନା ପଟେ ବିଲକୁଲ ବି କେଉଁଠି ବି ଟିକେ ଖରାପ ହେଇନି। ଫଟୋ ରହିଗଲେ ଟିକେ ଖରାପ ହେଇଯାଏ, ପାଣି ଲାଗିକି କି ପଛପଟେ ପୋକ ଫୋକ ଲାଗିକି ଖରାପ ହେଇଯାଏ, କିନ୍ତୁ ଠାକୁରଙ୍କ ଫଟୋ କିଛି ବି ଖରାପ ହେଇନି। ମୋତେ କହିଲେ ଯେତେବେଳେ କି ନାଇଁ, ଠାକୁର ଘରେ ଦୁଇ ଦୁଇଟା ରଖନ୍ତିନି, ଯାହା ରଖିବ ଗୋଟେ ରଖ, ମୁଁ ପକେଇ ପାରିଲିନି, ବିସର୍ଜନ କରିପାରିଲିନି। ମୁଁ କହିଲି ନା, ମୁଁ ପାରିବିନି। ମୁଁ କହିଲି ଯାହା ହେବ ଦେଖାଯିବ, କିନ୍ତୁ ମୁଁ ପାରିବିନି। ମୁଁ ସବୁବେଳେ ସେଇ ଠାକୁରଙ୍କୁ ପ୍ରଥମେ ମୁଁ ଯେତେବେଳେ ଆସିଲି ବାହାରକୁ, ମୁଁ ସେଇ ଠାକୁରଙ୍କୁ ରଖି ପୂଜା କରିଛି। ମୋର କେତେ ସୁଖ ଦୁଃଖ ମୋର ସବୁ ଯେମିତି ଶୁଣିଛନ୍ତି, ଯେମିତି ମୋତେ ଲାଗେ ନାହିଁ ସେ ଫଟୋରେ ମୋତେ ଠାକୁର ଦେଖୁଛନ୍ତି, ମୋ କଥା ଶୁଣୁଛନ୍ତି। ମୁଁ ପାରିଲିନି। ମୁଁ କହିଲି ନାଇଁ ଥାଆନ୍ତୁ, ଯାହା ହେବ ଦେଖାଯିବ ପଛେ, କିନ୍ତୁ ମୁଁ ପାରିବିନି, ଆଉ ବିସର୍ଜନ କରିପାରିବିନି। ତ ଆଜିର ଏ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ ତ ନିଶ୍ଚୟ କରିବେ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ କିଛି ନୂଆ ଭିଡ଼ିଓକୁ ନେଇ। ଓମ୍ ନମଃ ଶିବାୟ।